ଲେଖକଙ୍କ ନାଁ ସତ୍ୟ ମିଶ୍ର। ଗଳ୍ପଟିର ନାଁ ହେଲା ଜଣେ ରାଜାଙ୍କ ମୃଗୟା। ଶୀତ ଭୀଷଣ ହେବାରୁ ପକେଟରୁ ସିଗାରେଟଟିଏ ବାହାର କରି ନିଆଁ ଧରେଇଲି। ଭିକାରୀଟିଏ ପାଖକୁ ଆସି ମୋତେ ଗୋଡ଼ ଭାଙ୍ଗି ଠିଆ ହୋଇ ଅନୁନୟ କଲା, ବାବୁ, ପଇସାଟିଏ। ନା, ମାତ୍ର ଏ ଗୋଟେ ସିଗାରେଟ୍ ଜଳାଇ ଶୀତର ସମଗ୍ର ଆର୍ଦ୍ରତାକୁ ସହ୍ୟ କରାଯାଇପାରେନା। ବରଂ ଚା ଆସୁ, କିଛି ଉତ୍ତାପ ଆଉ ଉତ୍ତେଜନା ତ ମିଳିବ। ମୋ ଆଗରେ ତଥାପି ଆଜ୍ଞାଧୀନ ପ୍ରଜାଟିଏ ଭଳି ଠିଆ ହୋଇଥିବା ଭିକାରୀର ଓଠରେ ପୁନରାୟ ସେହି ଅନୁନୟର ମ୍ଳାନ ଫୁଲଟିଏ ଫୁଟିଲା, ବାବୁ, ପଇସାଟିଏ। ଏଥର ମୁଁ ତାକୁ ସିଧା ଅନେଇ ଚାହିଁଲି। ବ୍ରାହ୍ମଣଟି ରାଜାଙ୍କୁ କହିଲା, ମୁଁ ଭୀଷଣ କ୍ଷୁଧାର୍ତ, କିନ୍ତୁ ମୋତେ କେହି ଖାଇବାକୁ ଦେଇପାରୁନାହାନ୍ତି। ଆପଣଙ୍କ ରାଜଧାନୀର ସମସ୍ତ ଖାଦ୍ୟ ଭକ୍ଷଣ କଲେ ସୁଦ୍ଧା। ରାଜା କହିଲେ, ମୁଁ ସବୁ ଦାନ କରିବାକୁ ପ୍ରସ୍ତୁତ। ବାବୁ, ଦୟା କର। କ୍ଷୁଧାର୍ତ ରାଜା ହରିଶ୍ଚନ୍ଦ୍ର, ରାଣୀ ତାରାମତୀ ଓ ପୁତ୍ର ରୋହିତ ଅନ୍ନ ଦେଖିବା ମାତ୍ରେ ଆନନ୍ଦରେ ଆତ୍ମହରା ହୋଇ ଉଠିଲେ। ନିଶ୍ୱାସ ପ୍ରଖର ହେଲା, କ୍ଷୁଧା ପ୍ରବଳ ହୋଇ ଉଠିଲା। ଆଜି ଦୀର୍ଘ 7 ଦିନ ପରେ ଖାଇବାକୁ ମିଳିଛି। ହଠାତ୍ ଭିକ୍ଷୁକଟାଏ ଦୂରରୁ ପାଟିକଲା, 2 ଦିନ ହେଲା ଖାଇନାହିଁ, ଦାନ କଲେ ଧର୍ମ ହବ ଆପଣଙ୍କର। ବାବୁ, ପଇସାଟିଏ। ଅତିଥି କହିଲେ, ଆପଣ ନିଜ ହାତରେ ନିଜ ପୁତ୍ରର ମୁଣ୍ଡ କାଟି ମୋତେ ଖାଇବାକୁ ଦେଇପାରିବେ? କର୍ଣ୍ଣ କହିଲେ, ମୁଁ ଶପଥ କରି କହୁଛି ଯେ। ବାବୁ, ବିଡ଼ି ଖଣ୍ଡେ ଦିଅ। ହଠାତ୍ ମୁଁ ପ୍ରକୃତିସ୍ଥ ହେଲି। ମୁଁ ଏଠି ସିଗାରେଟଟିଏ ଟାଣୁଛି ଓ କପେ ଚା ପିଇବାର ଯୋଜନା କରୁଛି, ଅଥଚ ଏ ଲୋକଟିକୁ ଖଣ୍ଡେ ବିଡ଼ି ବି ମିଳୁନି। ଆହା! ମୁଁ ମନେ ମନେ ଏକ ଦାନୀ ରାଜାର ପର୍ଯ୍ୟାୟକୁ ଉଠି ଯାଉଥିଲି। ମୋ ଆଗରେ ସଦ୍ୟ ଆସି ପହଞ୍ଚିଥିବା ଚା କପ୍ରୁ ଅସହାୟ ଧୂଆଁ ସବୁ କୁଣ୍ଡଳୀ କାଟି ଉପରକୁ ଉଠୁଥିଲେ। ମୁଁ ସମ୍ରାଟ ଶୀତଙ୍କର ଆଜ୍ଞାଧୀନ ପ୍ରଜା। ଏହି ନଭେମ୍ବର ସନ୍ଧ୍ୟାରେ ମୋ ଉପରେ ତାଙ୍କ ରାଜତ୍ୱର ଅନସ୍ୱୀକୃତ ଚାପ। ମୁଁ ଯଦି ଆଉ କାହାକୁ ପ୍ରଜା କରିପାରନ୍ତି ଓ ମୁଁ ନିଜେ ଜଣେ ରାଜା ହୋଇପାରନ୍ତି। ମୁଁ ତା ମୁହଁକୁ ଦେଖିଲି। ହଠାତ୍ ଆବିଷ୍କାର କଲି ଭିକାରୀଟିର ଆଖି ଦୁଇଟା କୋଇଲା ଭଳି ଜଳୁଛି। ସେ କ୍ଷୁଧାର୍ତ, ଶୀତରେ ଥରୁଛି। ଏ ଅନୁନୟ ନୁହେଁ, ଏ ଅନୁରୋଧ ବି ନୁହେଁ, ଏ ହେଲା ଜୀବନ୍ତ କ୍ଷୁଧା, ଉଦଗ୍ର କ୍ଷୁଧା, ଅତି ବିଭତ୍ସ ଓ ଭୟଙ୍କର କ୍ଷୁଧା। ମୋତେ ଭୀଷଣ ଭୟ ଲାଗିଲା। ସେ ଯଦି ମୋର ଚା କପ୍ଟା ମୋଠୁ ଛଡ଼େଇ ନିଏ, ସେ ଯଦି ଓଃ! ମୁଁ ପାଗଳ ଭଳି ହଠାତ୍ ସବୁତକ ଚା ଏକ ଢୋକରେ ଗିଳି ପକେଇଲି। ତଣ୍ଟି ଜଳିଗଲା। ସିଗାରେଟରୁ ଜୋରରେ ଶୋଷି ପକାଇଲି ଓ ଶେଷାଂଶଟି ତଳକୁ ଫିଙ୍ଗିଦେଲି। ଭିକାରୀଟି ବିକଳ ଦୃଷ୍ଟିରେ ସେଇ ସିଗାରେଟର ଶେଷ ଅଂଶଟିକକୁ ଚାହିଁ ରହିଲା। ମୋତେ ପୁଣି ଭୟ ଲାଗିଲା, ତା ଆଗରେ ନଗ୍ନ ହୋଇଯାଉଥିବାର ଆତଙ୍କ। ସେ ଯେପରି ମୋ ଭିତରର ରକ୍ତ, ମାଂସ, ଅସ୍ଥି ଭେଦ କରି ମୋର ନିଭୃତତମ ମୁଁକୁ ଚିହ୍ନି ପକାଉଛି। ସେ ଯେମିତି ଆଃ! ମୁଁ ସେ ସିଗାରେଟ ଖଣ୍ଡଟିକୁ ଜୋରରେ ବୁଟ୍ ତଳେ ଦଳିଦେଲି। ସମାପ୍ତ।